ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଥମ୍ବନେଲରେ ଯେଉଁ ଜିନିଷ ଲେଖାଯାଇଛି କି ଓଡ଼ିଶାରେ ଜଣେ ଚାଷୀ, ଯିଏକି କହିପାରିବା ଭାରତର ବା ରାଜ୍ୟର ମେରୁଦଣ୍ଡ, ସେ କାହିଁକି ଇଚ୍ଛା ମୃତ୍ୟୁ ମାଗୁଛି ଯେ ମୋତେ ମୃତ୍ୟୁ ଦରକାର, ଆଉ ମୁଁ ବଞ୍ଚିବା ପାଇଁ ଚାହୁଁନି। ଅନେକ ସମୟରେ ଆମେ ଚାଷୀ ଆତ୍ମହତ୍ୟାର ଖବର ଦେଖୁ। ଋଣଭାର ନ ସହିପାରିକି ଚାଷୀମାନେ ଆତ୍ମହତ୍ୟା କରିଦିଅନ୍ତି। ଗୋଟେ ବହୁତ ବଡ଼ ହୃଦୟ ବିଦାରକ ଘଟଣା ହୁଏ। ଆଜି ସେମିତି ଗୋଟେ ଏମିତି ଏକ ସ୍ପର୍ଶକାତରତାର ବିଷୟ ରହିଛି ପୁରା ଭାରତବର୍ଷ ପାଇଁ। ଗୋଟେ ଓଡ଼ିଶାରୁ ଏମିତି ଖବର ଆସିଛି, ଯେଉଁଟାକି ଆମକୁ ବୁଝିବା ପାଇଁ ପଡ଼ିବ। ସୋ ଇଏ କାହାଣୀ ଘଟିଛି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରୁ। ସେଇ ଭାତହାଣ୍ଡି ଜିଲ୍ଲା ବରଗଡ଼ରେ ଧାନ ଚାଷୀଟିଏ କାହିଁକି ମୃତ୍ୟୁ ମାଗୁଛି ନିଜ ପାଇଁ ପ୍ରଶାସନ ଆଗରେ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ସୋ ଇଏ ଖବର ଦେଖିପାରୁଥିବେ, ଯେଉଁଟାକି ନ୍ୟୁଜ୍ରେ ବର୍ତ୍ତମାନ ଆସିଛି। ଚାହୁଁଛନ୍ତି ୟୁଥନେସିଆ, ଇଚ୍ଛା ମୃତ୍ୟୁ ମାଗୁଛନ୍ତି। ଗୋଟେ ଚାଷୀ କାହିଁକି ଇଚ୍ଛା ମୃତ୍ୟୁ ମାଗୁଛି? କିଏ ଦେଖନ୍ତୁ, ସହରା ଟିକରା ଗାଁରେ ତାଙ୍କର ଘର, ଯିଏକି ଆପଣଙ୍କର ଭେଡ଼େନ ବ୍ଲକରେ ବରଗଡ଼ ଜିଲ୍ଲାର ବାସିନ୍ଦା। ଚାହୁଁଛନ୍ତି ପରମିସନ୍, ୟୁଥନେସିଆ ଦେଇଦିଅ ମୋତେ। କ'ଣ ପାଇଁ ନା severe financial distress after failing to sell his kharif paddy despite waiting for nearly 6 month. ଗୋଟେ ଦିନ, 2 ଦିନ, ଗୋଟେ ସପ୍ତାହ, ଗୋଟେ ମାସ ନୁହେଁ, 6 ମାସ ଧରିକି ନିଜ ହାତରେ ଉତ୍ପାଦିତ ଧାନକୁ ବିକିବା ପାଇଁ ଅପେକ୍ଷା କରି କରି ଆର୍ଥିକ ବୋଝ ତଳେ ରୁନ୍ଧି ହେଇକି ସେ ଆଜି ଇଚ୍ଛା ମୃତ୍ୟୁ ମାଗୁଛି। ଯଦି ମୁଁ ବ୍ୟକ୍ତିବିଶେଷକର କହିବି, ନାଁ ହେଉଛି ରୋହିତ ଭୋଇ। ଚାଷୀଙ୍କର ନାଁ ରୋହିତ ଭୋଇ। ଗୋଟେ ଲେଟର ଲେଖିଛନ୍ତି ସିଏ ବରଗଡ଼ କଲେକ୍ଟରଙ୍କୁ। କାହିଁକି? ଇଚ୍ଛା ମୃତ୍ୟୁ ଦେବା ପାଇଁ। ମୋତେ ଇଚ୍ଛା ମୃତ୍ୟୁ ଦେଇଦିଅ, ମୁଁ ମରିବା ପାଇଁ ଚାହେଁ। କଥାଟି ସେତେବେଳେ ବାହାରକୁ ଆସିଲା। ରୋହିତଙ୍କର କଥା ଅନୁଯାୟୀ କି ଯେଉଁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଅଛି, ନୂଆ ଖରିଫ ସିଜିନ୍ ସମୟରେ ଧାନ ଯେତେବେଳେ ଉତ୍ପାଦିତ ହେଲା, ଚାଷ ମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଏଇ କଥା ଚାଲିଥିଲା। ଜାନୁଆରୀ ମାସରେ ସେବେଠୁ, ଡିସେମ୍ବରରୁ ଭାବନ୍ତୁ, ଆଜି ମେ ମାସ ହେଇଗଲାଣି। ସେ ସେତେ ପର୍ଯ୍ୟନ୍ତ ଚାହୁଁଛନ୍ତି ଯେ ତାଙ୍କର ସିଜନରୁ ପରଚେସ୍ କରାଯାଉ। ବର୍ତ୍ତମାନ ତାଙ୍କର ପରଚେସ୍ ହେଇପାରୁ ନାହିଁ, ସେଟା ହେଲ୍ଡ ହେଇକି ରହିଛି। ଆପଣ ଦେଖିଥିବେ ମଝିରେ ବରଗଡ଼ରେ ଚାଷୀମାନଙ୍କର ଆନ୍ଦୋଳନ, ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ, ଧାନର ବିକ୍ରୟ ବନ୍ଦକୁ ନେଇକି ଅନେକ କ୍ଷୋଭ ପ୍ରକାଶ କରିଥିଲେ। ଅନେକ ଜାଗାରେ ଚାଷୀଟେ ବିକ୍ରି ପାରିନଥିଲା। 6 ମାସ ଧରିକି ବହୁତ ଜାଗାରେ କହି କହି ସିଏ ଥକି ପଡ଼ିଛନ୍ତି ନିଜର ଉତ୍ପାଦିତ ଚାଷ ହେଇଥିବା ଧାନକୁ ବିକିବା ପାଇଁ। 220 ପ୍ୟାକେଟ୍ ଯଦି ଆମେ ବସ୍ତା କହିବି, ତାଙ୍କ ପାଖରେ ରହି ଯେଉଁଟାକି ବିକ୍ରି ହେଇପାରୁନାହିଁ। ଏକ୍ସଟ୍ରିମଲି ଡିଫିକଲ୍ଟ ସିଚୁଏସନ୍ ହେଲାଣି। ତାଙ୍କ ବାପାଙ୍କର ଦେହ ଖରାପ ଅଛି, କିନ୍ତୁ ଅସୁସ୍ଥ ବାପାଙ୍କର ସୁବିଧା ବା ଚିକିତ୍ସା ଏବଂ ଘର ଚଳେଇବା ପାଇଁ ଯେଉଁ ଆର୍ଥିକ ସହାୟତା ଦରକାର, ସିଏ ନିଜରେ ଚାଷ କରିଥିବା ଜିନିଷଟାକୁ ବିକି ପାରୁନାହାନ୍ତି। ସେଥିପାଇଁ ସେ ଇଚ୍ଛା ମୃତ୍ୟୁ ମାଗୁଛନ୍ତି। ସୋ କଥା ହେଉଛି, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସେ ଆଜ୍ଞା। ମଝିରେ କିଛି ଦିନ ତଳେ ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳକୁ ମୁଣ୍ଡରେ ମୁଣ୍ଡେଇକି, କାନ୍ଧରେ ବୋହିକି ବ୍ୟାଙ୍କରେ ପହଞ୍ଚିଲେ ବଳକା ଟଙ୍କା ନେବା ପାଇଁ ତାଙ୍କ ଆକାଉଣ୍ଟରେ। ଆଜି ପୁଣି ସେମିତି ରୋହିତଙ୍କର କଥା ଆସିଲା କି ଜଣେ ଚାଷୀ, ଯୁବ ଚାଷୀ। ମୁଁ ଯଦି ଏଇଠି କହିବି ଯେଉଁ ଆମର, ସରି, ଇଏ ହେଉଛି ସେଇ ଚାଷୀଙ୍କର ଚେହେରା, ରୋହିତ ଭୋଇ। ଜୟ ଯବାନ ଜୟ କିଷାନର ନାରା ଦିଆଯାଏ ଭାରତରେ, ଗ୍ରୀନ୍ ରିଭଲ୍ୟୁସନର ବଡ଼ ବଡ଼ କଥା କୁହାଯାଏ ଆମ ଓଡ଼ିଶାରେ ଏବଂ ଭାରତରେ। ବରଗଡ଼କୁ ଆମେ ଗର୍ବରେ ଜିକେରେ ଭାତ ହାଣ୍ଡି ବୋଲି କହିଦେଉ, କିନ୍ତୁ ଏଇ ଯେଉଁ ଭାତ ହାଣ୍ଡି କରିବା ପଛରେ ବରଗଡ଼କୁ ଯେଉଁ ନିଚ୍ଛକ କୃଷକମାନଙ୍କର ଯେଉଁ କାହାଣୀ ରହିଛି, ଇଏ ହୁଏତ ଆମ ପାଖରେ ପହଞ୍ଚେ ନାହିଁ। ଆଜି ସେମିତି ରୋହିତ ଭୋଇ ଜଣେ ଚାଷୀ, ନିଜ ହାତରେ ଉତ୍ପାଦିତ କରୁଥିବା ଫସଲକୁ ସେ ବିକି ପାରୁନାହାନ୍ତି। ସରକାରୀ ଯେଉଁ ପ୍ରୋସିଜିଅର ଅଛି, ସରକାରୀ ପ୍ରୋସିଜିଅର ତା ଦେଇକି ବି ହେଇପାରୁନାହିଁ। ଇଏ ଗୋଟେ ବହୁତ ବଡ଼ ବିଷୟବସ୍ତୁ ଏବଂ ଏଇ ବିଷୟବସ୍ତୁକୁ ସରକାର ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି।
ପ୍ରଶାସନଙ୍କର ନିଦ ଭାଙ୍ଗୁନି ଆଜି ପର୍ଯ୍ୟନ୍ତ। ବାଧ୍ୟ ଭାବନ୍ତୁ, ଗୋଟେ ଚାଷୀଟେ ଇଚ୍ଛା ମୃତ୍ୟୁ ମାଗିବା ପର୍ଯ୍ୟନ୍ତ କଥା ଗଲା, କଲେକ୍ଟରଙ୍କୁ ଚିଠି ଲେଖିବା ପାଇଁ, ଆଜ୍ଞା ମୋତେ ମାରି ଦିଅନ୍ତୁ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ତ ଭାବନ୍ତୁ ଆମର ଆର୍ଥିକ ବିକାଶ କେମିତି ହେଇପାରିବ ଯେତେବେଳେ ଆମର ମେରୁଦଣ୍ଡ କୁହାହେଉଥିବା କୃଷକମାନଙ୍କର ପରିସ୍ଥିତି ଗ୍ରାଉଣ୍ଡରେ ଏଇଆ। ଆଶା କରିବି ଆପଣମାନଙ୍କ ଥ୍ରୋରେ ସରକାରଙ୍କ ପାଖରେ ପହଞ୍ଚିବ ଭିଡ଼ିଓଟିକୁ। ଯଦି ଆପଣ ଚାଷୀ ଘରର ପରିବାରରୁ ହେଇଥାନ୍ତି, ଯଦି ଆପଣମାନେ ଚାଷକୁ ନେଇ ଚିନ୍ତିତ ଥାଆନ୍ତି ବା କୃଷକ ସମାଜ ପାଇଁ ଚିନ୍ତିତ ଥାଆନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ, ସମସ୍ତଙ୍କ ସହିତ ପହଞ୍ଚ ଦରକାର। ରୋହିତଙ୍କର ଏ କଥାକୁ, ରୋହିତ ଭୋଇଙ୍କର ସେ ଇଚ୍ଛା ମୃତ୍ୟୁର ମାମଲାକୁ, ତାଙ୍କର ଅଭାବୀ ଜିନିଷକୁ ସମସ୍ତ ପାଖରେ ପହଞ୍ଚାନ୍ତୁ। ମତାମତ ମୁଁ ନିଶ୍ଚିତ ଭାବରେ ଲୋଡ଼ିବି ଆପଣ ଭିଡ଼ିଓ ମାଧ୍ୟମରେ। ନିହାତି ଭାବରେ ମତାମତ ରଖିବେ, ଗୋଟେ ନାଗରିକ ହିସାବରେ, ଗୋଟେ ବୁଦ୍ଧିଜୀବୀ ହିସାବରେ, ଶିକ୍ଷକ ହିସାବରେ କିମ୍ବା ଗୋଟେ ଛାତ୍ର ହିସାବରେ, ଆପଣ ଯିଏ ନା ହଉନା କାହିଁକି, ନିହାତି ଭାବରେ ମତାମତ ରଖିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ସମସ୍ତଙ୍କ ସହିତ, ଯେମିତିକି ରୋହିତ ଭୋଇଙ୍କ ଭଳି ତାଙ୍କୁ ବି ନ୍ୟାୟ ମିଳୁ ଏବଂ ଅନ୍ୟମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଯଥାଶୀଘ୍ର ସମସ୍ୟାର ସମାଧାନ ହେଇଯାଉ। ଏଇ ଆଶା କରି ମୁଁ ଭିଡ଼ିଓଟି ବନେଇଥିଲି। ଆଶା କରିବି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ, ସେୟାର କରିବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।